ରାଉରକେଲା ଟ୍ରାଫିକ୍ ଗେଟ୍ ଛକ ନିକଟରେ ଗୁଳିମାଡ଼। ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ହେଲେ ଅଭେସ ରାୟ। ତାଙ୍କୁ ପ୍ରଥମେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ପରେ ଇସ୍ପାତ ଜେନେରାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅଭେସଙ୍କ ଉପରକୁ ଦୁଇ ରାଉଣ୍ଡ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଗୋଟିଏ ଗୁଳି ତାଙ୍କ ଛାତିରେ ବାଜିଛି। ଘଟଣାସ୍ଥଳରୁ ଦୁଇଟି ଖୋକା ଜବତ କରିଛି ପୋଲିସ। ଗୁରୁତର ଅଭେସ ପୂର୍ବରୁ ଏକ ଡବଲ ମର୍ଡର ମାମଲାରେ ସମ୍ପୃକ୍ତ ଥିଲେ। ପୁର୍ବ ଶତୃତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି।
ସେ ଟେମ୍ପୁ ଷ୍ଟାଣ୍ଡରେ ପଇସା କଲେକ୍ସନ ହୁଏ। ଅଟୋ ଷ୍ଟାଣ୍ଡରେ ଅଟୋ ଗଲାବେଳକୁ 10 ଟଙ୍କା ଲେଖା କଲେକ୍ସନ ହୁଏ। ସେ ଏଜେଣ୍ଟ ଅଛି ସେଠି। ସେ ଯାଇଥିଲା, ସେ ପିଠି ପଛରେ ତାକୁ 2 ଜଣ ବାଇକରେ ଥିଲେ, ଗୁଳି ମାରିଛନ୍ତି। ଏଇଟା 9ଟା ପାଖାପାଖିରେ ହେଇଛି।
ସକାଳ 9ଟା ବେଳେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଛି ଟ୍ରାଫିକ୍ ଗେଟ୍ ମାର୍କେଟରେ। ଅଭେସ ରାୟ ନାମକ ଜଣେ ଯୁବକ ଗଞ୍ଜାମ ବସ୍ତିର, ତାଙ୍କୁ ଗୋଟେ ଗୁଳି ବାଜିଛି, ସେ ଇଞ୍ଜୋର୍ଡ ହେଇଥିଲେ। ବର୍ତ୍ତମାନ ସେ RGH ତାକୁ ସିଫ୍ଟ କରିକି ଅଣ୍ଡର ଟ୍ରିଟମେଣ୍ଟ ଚାଲିଛି। ପ୍ରାଥମିକ ତଦନ୍ତରୁ ଏହା ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ଘଟିଥିବାର ଆମେ ଅନୁମାନ କରୁଛୁ ଏବଂ ଇନଭେଷ୍ଟିଗେସନ୍ ଜାରି ରହିଛି ଯେ ଇନଭଲ୍ଭ କଲପ୍ରିଟକୁ ଧରିବା ପାଇଁ ଆମର ସ୍ୱତନ୍ତ୍ର ଟିମ୍ SP ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଚେଷ୍ଟା ଚାଲିଛି। ଦୁଇ ରାଉଣ୍ଡ ଫାୟାରିଂ ହେଇଛି, ଗୋଟେ ରାଉଣ୍ଡ ତାଙ୍କୁ ବାଜିଛି ଗୁଳି। ବର୍ତ୍ତମାନ ସେଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ସେ ଦିଗରେ ମଧ୍ୟ ଆମର ତଦନ୍ତ ଜାରି ରଖିଛୁ। ଆଉ ଡବଲ ମର୍ଡର ଗୋଟେ ହେଇଥିଲା ଟ୍ରାଫିକ୍ ମାର୍କେଟରେ ବହୁତ ଦିନ ତଳେ ଏବଂ ଏଇ ଅଭେସରେ ସେଥିରେ ଆରେଷ୍ଟ ହେଇକରି ଜେଲ୍ ମଧ୍ୟ ଯାଇଥିଲେ, ପଠା ହେଇଥିଲା। ଦୁଇ ଜଣ ଆସିକରି ଫାୟାରିଂ କରିଛନ୍ତି ବୋଲି ଯାହା ଖବର ମିଳିଛି ବର୍ତ୍ତମାନ ସୁଦ୍ଧା ଏବଂ ଆମର ଚାଲିଛି ଚେଷ୍ଟା ଧରା ହେବା।